ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ଅଧ୍ୟକ୍ଷତା କରି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରି ଆମର ଉପଲବ୍ଧ ହେଉଥିବା ସ୍ୱାସ୍ଥ୍ୟ ସେବା ତାହା ସମସ୍ତଙ୍କଠାରେ ପହଞ୍ଚିବା ଆବଶ୍ୟକ। ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ବୁଝାଇ ସଚେତନ କରାଇବା ଦିଗରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଏଡିପିଏଚ୍ଓ ଡକ୍ଟର ମହେନ୍ଦ୍ର କୁମାର ଭୁଆଁ, ଏସ୍ଏମ୍ଓ ଡକ୍ଟର ବିଜୟ କୁମାର ସାହୁ, ଡିଏମ୍ଆର୍ସିଏଚ୍ ଶ୍ରୀମତୀ ପ୍ରଣତି ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପ୍ରତିଷେଧକ, ପ୍ରତିବର୍ଦ୍ଧକ ଓ ପ୍ରତିକାରାତ୍ମକ ସ୍ୱାସ୍ଥ୍ୟସେବା ସମସ୍ତଙ୍କ ପାଇଁ ସବୁ ସମୟରେ ଓ ସବୁଠାରେ ସହଜରେ ଉପଲବ୍ଧ କରାଯିବା ଉପରେ କହିଥିଲେ। କାର୍ଯ୍ୟକ୍ରମରେ ଏଡିପିଏଚ୍ସିଓ ତଥା ଏସ୍ଆଇ ଶ୍ରୀ ନେତ୍ରାନନ୍ଦ ଶତପଥୀ ପରିଚାଳନା କରି ରହିଥିବା ଶୀର୍ଷକ ଆମେ ଚାହୁଁଥିବା ଆଗାମୀକାଲିର ସୁସ୍ଥ ସମାଜ ଗଢ଼ିବାର ବିଭିନ୍ନ ଦିଗ ସମ୍ପର୍କରେ କହି ଏଥିପାଇଁ ଦୈନନ୍ଦିନ ଜୀବନରେ ଖାଦ୍ୟପେୟ ଜାଗ୍ରତ ସହ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଶାରୀରିକ ବ୍ୟାୟାମ ଓ ପ୍ରାଣାୟାମ ହେଲେ ବିଭିନ୍ନ ସମୟରେ ଦେଖାଦେଉଥିବା ଅଣସଂକ୍ରାମକ ରୋଗ ଆଉ ହେବନି, ଆମେ ସୁସ୍ଥ ରହିବା ବୋଲି କହିଥିଲେ।
ଆଜି ଆମେମାନେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳନ ହେଉଛି। ଏହି ଅବସରରେ ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତଙ୍କ ମାନେ irrespective of the age, irrespective of the sex ବା ତାଙ୍କର ଇନକମ୍ ଷ୍ଟାଟସ୍ ବା ତାଙ୍କର ଜାତି ପ୍ରଥା, ସବୁ ପ୍ରକାର ଇରେସ୍ପେକ୍ଟିଭ ଅଫ୍ ଏନି, ସେମାନଙ୍କର ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ତେଣୁ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ଯେଉଁ ଡାକ୍ତର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କାମ କରିବା ଉଚିତ ଯେ ଆମେ ସବୁ ଲୋକଙ୍କୁ ହେଲ୍ଥ ଏଜୁକେସନ୍ ଦେବା ଦରକାର ଆଉ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ଆଉ ତା ସହିତ ଡାଇଟ୍ର ପ୍ରଭାବ, ତାପରେ ଏକ୍ସରସାଇଜ୍, ଡେଇଲି ୱାକିଂ, ତାପରେ ପ୍ରାଣାୟାମ, ଏସବୁ ଗୁଡ଼ାକ ଯେଉଁଗୁଡ଼ାକ କି ସାଧାରଣ କଥା ଗୁଡ଼ାକ, ଯେଉଁଗୁଡ଼ାକ କି ଆମ ପୂର୍ବପୁରୁଷ ମାନେ ମୁନି ଋଷିମାନେ କହିକି ଆସିଛନ୍ତି, ସେଇ ଜିନିଷ ଗୁଡ଼ାକ ଉପରେ ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେବାକୁ ପଡ଼ିବ, ଯାହାଫଳରେ କି ତାଙ୍କର ସ୍ୱାସ୍ଥ୍ୟ ଆଉ ଭଲ ରହିବ ସବୁବେଳେ। ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ NCD program, non communicable disease, diabetes, hypertension, heart problem ଏଗୁଡ଼ାକ ଯେଉଁ ହେଉଛି, ସେଗୁଡ଼ାକ ଆଉ ହେବ ନାହିଁ। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆଜିକାଲି ବେଶୀ ହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ତେଣୁ ଆମେମାନେ ଏହି ବାର୍ତ୍ତା ଦେବା ଯେ ଆମେ ସ୍ୱାସ୍ଥ୍ୟ ସେବାକୁ ସର୍ବସାଧାରଣଙ୍କ ପାଖରେ ପ୍ରତି କୋଣରେ ଅନୁକୋଣରେ ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।